ପଥରଖଣ୍ଡି ଗ୍ରାମରେ ଷୋହଳପ୍ରହର ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ୍ ଅନ୍ତର୍ଗତ ହାତିଖୋଜ ଗ୍ରାମପଞ୍ଚାୟତ ସ୍ଥିତ ପଥରଖଣ୍ଡି ଗ୍ରାମରେ ୧/୪/୨୦୨୪ରିଖ ସୋମବାର ଠାରୁ ତା୩/୪/୨୦୨୪ରିଖ ବୁଧବାର ପର୍ଯ୍ୟନ୍ତ ପଥରଖଣ୍ଡି ନାମଯଜ୍ଞ କମିଟି ତରଫରୁ ଆୟୋଜିତ ବିଶ୍ଵଶାନ୍ତି ଷୋହଳ ପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ ୩୧/୩/୨୦୨୪ରିଖ ରବିବାର ଦିନ ଅପରାହ୍ନ ୩ଟା ସମୟରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନର ତାଳେ ତାଳେ ନିକଟସ୍ଥ ଗ୍ରାମ୍ୟ ପୁଷ୍କରିଣୀରୁ ମହାସମାରୋହରେ ଗଙ୍ଗାବରଣ ସହ ମହାକଳସଯାତ୍ରା ଅନୁଷ୍ଠିତ ହୋଇ ରାତ୍ରର ଅଧିବାସ କର୍ମ ସମାପନ ହୋଇଥିଲା। ତା ପରଦିନ ମହାପ୍ରଭୁଙ୍କ ନିତ୍ୟ ପୂଜାର୍ଚ୍ଚନା ସହ ହରିନାମ ମହାମନ୍ତ୍ର ଗାନ ନାମାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ଫିରୋଜ ଗହିର ଓ ତାଙ୍କ ପତ୍ନୀ ଶ୍ରୀମତୀ ଜାନକୀ ଗହିର କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ରବି ନନ୍ଦ(ପୂଜକ), ଶ୍ରୀ ଗଗନ ଦାଶ(ଜପକ), ବାବା ଶ୍ରୀ ପ୍ରମୋଦ ନନ୍ଦ(ପାଚକ) ଦାୟିତ୍ୱ ନିର୍ବାହ କରିଥିଲେ। ସପ୍ତରୂପୀ ଭାବରେ ଶ୍ରୀ ଗୋପାଳ ହେର୍ନା, ଶ୍ରୀ ଗୌରଚନ୍ଦ୍ର ହେର୍ନା, ମାର୍କଣ୍ଡ ହେର୍ନା, ରୂପଧର ହେର୍ନା, ବିଘ୍ନରାଜ ଥପା, ଅରବିନ୍ଦ ରଣା, ଶେଷଦେବ ବରଗତି ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋଟ ୧୩ଟି ସଂକୀର୍ତ୍ତନ ଦଳ ଯଥା ଜାମୁମୁଣ୍ଡା, ଛତାଭଟା, ବାହାଦୁରପଦର, ଡୁଙ୍ଗିମୁଣ୍ଡା, କମେଗାଁ ଝିଅ ଦଳ, ଅଏଁଲାପାଲି, କେନ୍ଦୁମୁଣ୍ଡି, ରତନପୁର ଝିଅ ଦଳ, ସରଗୁଲ୍ଲା, ଯମୁନାବାହାଲ, ରେମେଡ଼ା, ଭୀମକେଲା, ରାଜାପଡ଼ା ସଂକୀର୍ତ୍ତନ ଦଳ ଯୋଗଦେଇ ହରିନାମ ମହାମନ୍ତ୍ର ଗାନ କରିଥିଲେ। କମିଟିର ସଭାପତି ଶ୍ରୀ ଅଚ୍ୟୁତ ହେର୍ନା, ଦେବରାଜ ରଣା, ଲିଙ୍ଗରାଜ ହେର୍ନା, ନେପାଳ ହେର୍ନା, ବିଭୂତି ଧରୁଆ, ବିକ୍ରମ ଥପା, ସତ୍ୟନାରାୟଣ ଥପା, ମନ ବରଗତି ଓ କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ସାଫଲ୍ୟ ମଣ୍ଡିତ କରି ହରିନାମ ରସାମୃତ ପାନ କରି ପିଣ୍ଡ ପବିତ୍ର କରି ପ୍ରଭୁକୃପା ଲାଭ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।